କୁଚିଣ୍ଡା ଅଞ୍ଚଳରେ ବର୍ଷାର ପ୍ରକୋପରେ ଉପୁଜିଲା ବନ୍ୟା ପରିସ୍ଥିତି। ସ୍ଥିତି ସମୀକ୍ଷା କଲେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଲଗାଣ ବର୍ଷା ଯୋଗୁଁ ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଏନ୍ଏସି ସମେତ କୁଚିଣ୍ଡା, ବାମରା, ଚମନକିରା ବ୍ଲକର ବିଭିନ୍ନ ନଦୀକୂଳିଆ ଅଞ୍ଚଳରେ ଥିବା ଗାଁଗୁଡ଼ିକ ପ୍ରଭାବିତ ହୋଇଥିଲା। ଶନିବାର ଦିନସାରା ବର୍ଷାର ପ୍ରଭାବ ଏତେ ପରିମାଣରେ ଥିଲା ଯେ ଗୋଟିଏ ରାତିରେ କୁଚିଣ୍ଡା ଉପଖଣ୍ଡ ପ୍ରଭାବିତ ହୋଇଥିଲା। କୁଚିଣ୍ଡା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ସଇଡା ଗ୍ରାମ ନିକଟରେ ବହିଯାଉଥିବା ଭେଡେନ ନଦୀର ବନ୍ୟା ଜଳ ଗାଁର ବିଭିନ୍ନ ପାର୍ଶ୍ୱରେ ପଶି ଯାଇଥିଲା। ସର୍ଗିପଡ଼ା ଏନ୍ଏସି 11 ନମ୍ବର ୱାର୍ଡ ସମ୍ପୂର୍ଣ୍ଣ ଭାବେ ଲୋକେ ଜଳବନ୍ଦୀ ହୋଇ ରହିଯାଇଥିଲେ। ଠେଲକୋବଏ କହ୍ଲାପରା କୁଚିଣ୍ଡାରୁ ସାତକମା ମଧ୍ୟରେ ଥିବା ଭେଡେନ ପୋଲ ଉପରେ 3ରୁ 4 ଫୁଟ ପାଣି ପ୍ରବାହିତ ହେଉଥିଲା। ଫଳରେ ଯାତାୟାତ ଠପ୍ ହୋଇଯାଇଥିଲା। ଉଲୁଣ୍ଡା ସ୍ଥିତ ଶିବ ମନ୍ଦିର ବନ୍ୟା ଜଳରେ ବୁଡ଼ି ଯାଇଥିଲା ଏବଂ 30 ଫୁଟ ଉଚ୍ଚତାରେ ନିର୍ମିତ ଭଗବାନ ହନୁମାନଙ୍କ ମୂର୍ତ୍ତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ଉଲୁଣ୍ଡାରେ ଏକ ଗାଈ ପାଣିରେ ଭାସିଯାଇ ମୃତ୍ୟୁବରଣ କରିଥିଲା। ବାବୁ ନିକ୍ତିମାଲ ନୂତନ ଭାବେ ନିର୍ମାଣ ହେଉଥିବା ପୋଲଟି ବନ୍ୟା ପାଣିରେ ଭାଙ୍ଗି ଯାଇଥିଲା। ଅଞ୍ଚଳରେ ଶନିବାର ବର୍ଷାର ପ୍ରକୋପ ଏତେ ପରିମାଣରେ ଥିଲା ଯେ ଲୋକେ ଘରୁ ବାହାରି ନଥିଲେ। କେତେକ ସ୍ଥାନରେ ଘର ମଧ୍ୟ ଭାଙ୍ଗି ଯାଇଥିଲା। କେତେକ ସ୍ଥାନରେ ବନ୍ୟା ପାଣିରେ କୃଷି କାର୍ଯ୍ୟ ମଧ୍ୟ ପ୍ରଭାବିତ ହେବା ସଙ୍ଗେ ଫସଲ ମଧ୍ୟ ନଷ୍ଟ ହୋଇଥିଲା। ରବିବାର ସକାଳେ ଗ୍ରାମ୍ୟ ଉନ୍ନୟନ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ରବି ନାରାୟଣ ନାୟକ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରି ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରି କ୍ଷୟକ୍ଷତି ଆକଳନ କରିଥିଲେ। ପରେ ଓଡ୍ରାଫ ବାହିନୀ, ଅଗ୍ନିଶମ ବାହିନୀ ପହଞ୍ଚି ପାଣି ଘେରରେ ଥିବା ଲୋକମାନଙ୍କୁ ଉଦ୍ଧାର କରିଥିଲେ ଏବଂ ପରେ ସମ୍ବଲପୁର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ଉପଜିଲ୍ଲାପାଳ ଡକ୍ଟର ଗୌରବମୟ ପ୍ରଧାନ, ତହସିଲଦାର ମିତାଲି ମଧୁସ୍ମିତା ଦଳେଇ, ବିଡିଓ ଜୟନ୍ତ ସାହୁ, ସିଡିପିଓ ରାଜଶ୍ରୀ ପରିଡ଼ା ତତ୍ସହିତ ପ୍ରଶାସନିକ ଅଧିକାରୀ ପ୍ରମୁଖ ସ୍ଥିତି ସମୀକ୍ଷା କରିବା ସହିତ ବନ୍ୟା ପ୍ରଭାବିତ ଲୋକମାନଙ୍କ ପାଇଁ ଅସ୍ଥାୟୀ ରିଲିଫ କେନ୍ଦ୍ର ଖୋଲିଥିଲେ। କେତେକ ଗାଁରୁ ଅନ୍ୟ ଜାଗାକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯିବା ସହିତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇ ଦେଇଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ରିଙ୍କୁ ଗୋସ୍ୱାମୀଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।